କେରେଙ୍ଗ ବସ୍ତ୍ର, ଯାହା ସୂତାରେ ବୁଣା ହୁଏନି, ବୁଣା ହୁଏ ଗୋଟିଏ ସମ୍ପ୍ରଦାୟର ଇତିହାସ, ପରମ୍ପରା ଓ ତାର ସ୍ୱତନ୍ତ୍ର ପରିଚୟରେ। ସୂତାର ପ୍ରତିଟି ଗଣ୍ଠିରେ ରହିଛି ବୁଣାଳୀଙ୍କ ଶ୍ରମ, ପ୍ରତିଟି ନକ୍ସାରେ ରହିଛି ସଂସ୍କୃତି, ଆଉ ପ୍ରତିଟି କେରେଙ୍ଗରେ ଲୁଚି ରହିଛି ଗୋଦବା ସମ୍ପ୍ରଦାୟର ଅସ୍ତିତ୍ୱ। ଦିନେ ଯାହା ଗୋଦବା ସମ୍ପ୍ରଦାୟର ଗର୍ବ ଥିଲା, ହେଲେ ଆଜି ସେହି ପାରମ୍ପରିକ କେରେଙ୍ଗ ବସ୍ତ୍ର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। କଞ୍ଚାମାଲର ଅଭାବ, ବଜାରରେ କମୁଥିବା ଚାହିଦା ଆଉ ଆଧୁନିକତାର ଚାପ ଭିତରେ ଧୀରେ ଧୀରେ ଲୋପ ପାଇବାକୁ ବସିଛି ଏହି ପାରମ୍ପରିକ ବସ୍ତ୍ର।
କେରେଙ୍ଗ ଆମର ଯେଉଁ ଆଦିବାସୀ, ତାପରେ ସେ ଷ୍ଟଲ୍, ମାର୍ବେଲ, ଚୁନରି, ଏସବୁ ଟାୱାଲ ସବୁ ବୁଣୁଛୁ। ସେଇଟା ତ ଅସୁବିଧା ଅଛି ଆମକୁ ମାର୍କେଟିଂ କରିବା ପାଇଁ, କିଏ ନେବା ଲୋକ ସେଟା ଅସୁବିଧା ଅଛି। ବୁଣୁଛୁ ଏମିତି, କିଏ ଦେଉଛନ୍ତି, କିଏ ଏଟା ବୁଣିଦେ ସେଟା ବୁଣିଦେ ବୋଲି ଗଲେ ବୁଣିକିନା ଦେଉଛୁ। ବୁଣିବା ପାଇଁ ହେଲେ ତ ଦିନକୁ 2-3 ମିଟର ଏମିତି ଟାୱାଲ ଏଟା ସେଟା ବୋଲେ ହେଇଯିବ, କିନ୍ତୁ ଆମକୁ ତ ମାର୍କେଟିଂ ଏତେ ନାହିଁ, ସେଥିପାଇଁ ବୁଣା ବୁଣି ଟିକେ କମ୍ ଚାଲିଛି।
ରହିଲା। ଏବେ ଲୁଗା ବୋଲି ବାରେଇ ଦେଲା, ଲୁଗା ବାରେଇଲା ତିଅନି ଟିକେ ଟିକେ ସବୁ ଲୁଗା ସେ କେରେଙ୍ଗ ବସ୍ତ୍ର କମିଗଲା, ଏ ଲୁଗା ଶାଢ଼ୀ ବସ୍ତ୍ର ବାରେଇଲା। ସେମିତିର ପାଇଁ କରୁ କରୁ ସବୁ ବୁଡ଼ି ଯାଇ ରହିଲା। ବୁଡ଼ି ଗଲେ ଏବେ ସରକାର ଇନକାର କରି ଆଇବାକେ ଆମର ନାନୀ ମନ ଭଲ ଶିଖି ରହିଲା, ଆମ ନାନୀ ମନ ଭଲ ଶିଖି ରହିଲା ଯେ ସରକାର ଇନକାରୀ କରବାକେ ସବୁ ଶିଖିଲୁ, ଶିଖବାକେ ଶିଖିଲୁ। ଏବେ ଆମକେ ତ ଡର ନାହିଁ, କେରେଙ୍ଗ ଡର ନାହିଁ, ଗଛ ନାହିଁ। ଆମେ ଖୋଜି ଲଡ଼ି କରି କନ୍ତିର ଜଡ଼େ ଏତେ ପେଣ୍ଡେ କାକେ କାନ୍ଦୁନି, ସେଟା ତୁଲା ତୁଲି କରି ସଫାସୁଫି କରି ସେଟା ମିଶା ବିଡ଼ା କରି ଆମେ କେରେଙ୍ଗ ବୁନଲୁନି।
ତ ଆଗର ଅଜା ଆଈ ସେ ବୁଢ଼ୀ ମା ମାନେ ଆଗର କାଳ ଲୋକ ବହୁତ ପିନ୍ଧୁଥିଲେ। ତାଙ୍କ ବୋଇଲେ ସେମାନେ ନିଜକୁ ନିଜେ ସେମାନେ ସମସ୍ତଙ୍କ ଘରେ ଥିଲା। ଏବେ ତ ଲୋପ ହେଇଯାଉଛି ଏ କେରେଙ୍ଗ ଡ୍ରେସଟା, ଧୀରେ ଧୀରେ ଏ ଶାଢ଼ୀ ଯାକ ବାହାରିକି ଆରି ଏବେ ବି ଏବେ ଏତେ ବୁଣି ପାରୁନାହାନ୍ତି। ଆମ ଗାଁରେ ଏକା କେତେ 10ଟା ମାନା କେମିତି ବୁଣୁଛନ୍ତି। ଏଇଟା ବି ଟିକେ ଟିକେ କିଏ କରୁଛନ୍ତି, କିଏ କରୁନାହାନ୍ତି।
ବର୍ତ୍ତମାନ କଞ୍ଚାମାଲର ଅଭାବ ପାଇଁ ବୁଣାଳୀମାନେ ସୂତା ସଂଗ୍ରହ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଖର୍ଚ୍ଚ ବଢ଼ୁଛି ଆଉ ଲାଭ କମୁଛି। କଷ୍ଟକର ହେଉଛି କେରେଙ୍ଗ ବସ୍ତ୍ର ତିଆରି କରିବା। ଏହା ସହ ସମୟ ବଦଳିବା ସଙ୍ଗେ ସଙ୍ଗେ ବଦଳିଛି ଲୋକଙ୍କ ପୋଷାକ ପରିଧାନର ଧାରା। ଆଧୁନିକ ବସ୍ତ୍ରର ଚାହିଦା ବଢ଼ୁଥିବା ବେଳେ ଧୀରେ ଧୀରେ କମିଛି କେରେଙ୍ଗର ଚାହିଦା। ବଜାରରେ ଚାହିଦା କମିବାରୁ ବୁଣାଳୀଙ୍କ ଆୟ ମଧ୍ୟ ପ୍ରଭାବିତ ହେଉଛି। ଫଳରେ ଏହି ପାରମ୍ପରିକ ବୁଣାକାମ ପ୍ରତି ନୂଆ ପିଢ଼ିଙ୍କ ଆଗ୍ରହ କମିବାରେ ଲାଗିଛି। ତେଣୁ ସରକାରଙ୍କୁ ବୁଣାଳୀଙ୍କ ଅନୁରୋଧ, କେରେଙ୍ଗ ବସ୍ତ୍ର ପାଇଁ ଆବଶ୍ୟକ କଞ୍ଚାମାଲ ସହ ସେମାନଙ୍କୁ ଋଣ ଓ ଆର୍ଥିକ ସହାୟତା ମିଳୁ, ଆଉ ବଜାରରେ ସେଗୁଡ଼ିକ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କାରଣ କେରେଙ୍ଗ ବଞ୍ଚିଲେ ଗୋଦବାଙ୍କ ପରମ୍ପରା ସହ ସେମାନଙ୍କ ପରିଚୟ ବଞ୍ଚିବ।
ପୁରୁଷ ଲୋକ ବି କେରେଙ୍ଗ ବସ୍ତ୍ର ବ୍ୟବହାର କରୁଥିଲେ, ଆଉ ମା ମାନେ ମଧ୍ୟ ସମସ୍ତେ, ଝିଅ ବୋହୂ ସମସ୍ତେ ଆମର କେରେଙ୍ଗ ବସ୍ତ୍ର ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ଆଉ ଲୁପ୍ତ ପାଇବାରେ ବସିଛି। କାରଣ ହେଲା ଯେ ଆଜିକା ଦିନରେ ଏଇ ଯେଉଁ କେରେଙ୍ଗ ସୂତା ଯେଉଁ ଗଛ ମିଳୁଛି, ସେ ଜଙ୍ଗଲରେ ମିଳିଥାଏ, କିନ୍ତୁ ତାକୁ ଗାଈ ଗୋରୁ ସହଜରେ ଖାଇଯାଇଥାନ୍ତି ଆଉ ଧୀରେ ଧୀରେ ସେଇଟା ଲୋପ ପାଇବାକୁ ଗଲାଣି। ଯେମିତିକି ଆମର କେରେଙ୍ଗ ବସ୍ତ୍ର ପାଇଁ ସୂତା, ଗୋଟିଏ ଗଛର ସୂତା, ଗୋଟିଏ ବୁଦାର ସୂତା ଯଦି ହେବ ବୋଲେ ନିଶ୍ଚିତ ଭାବରେ 2 ଖଣ୍ଡ କେରେଙ୍ଗ ବି ହେଇପାରିବ। କିନ୍ତୁ ବର୍ତ୍ତମାନ ତାକୁ ଲୋପ ପାଇବା କାରଣ ହେଲା ତାକୁ ଚାଷର ପ୍ରାୟୋରିଟି ଦିଆଯାଉ ନାହିଁ। ସରକାର ଯଦି ୟାକୁ ଚିନ୍ତା କରି ତାକୁ ଚାଷ କରିବ, ଅନ୍ୟାନ୍ୟ ଚାଷକୁ ଯେମିତି ଅଦା ଚାଷ, ହଳଦୀ ଚାଷ, ପିପଳା ଚାଷ କିମ୍ବା ଧାନ ଚାଷ, ବିଭିନ୍ନ ପ୍ରକାର ଚାଷକୁ ଯେମିତି ସବସିଡ଼ି ପ୍ରଦାନ କରୁଛନ୍ତି, ଆମର କେରେଙ୍ଗ ସୂତାର ଚାଷ ପାଇଁ ଯଦି ମଧ୍ୟ ସରକାର ଯଦି ତାର ସୁବିଧା ଦେଇଥାନ୍ତା, ସବସିଡ଼ି ଦେଇଥାନ୍ତା, ତାହେଲେ ମଧ୍ୟ ଆମ ଲୋକ ୟାକୁ ସୂତା ଚାଷ କରିବାରେ ମଧ୍ୟ ମାନେ ସୁବିଧା ପାଇଥାନ୍ତେ।
ଏପଟେ ବୁଣାଳୀଙ୍କ ସମସ୍ୟାକୁ ନେଇ ଲମତାପୁଟର ବିଡିଓ କହିଛନ୍ତି, କେରେଙ୍ଗ ବସ୍ତ୍ରକୁ ଲୋକଲୋଚନକୁ ଆଣିବାକୁ ଧ୍ୟାନ ଦିଆଯାଉଛି। ଏହାକୁ ନେଇ ଫରେଷ୍ଟ ଡିପାର୍ଟମେଣ୍ଟ ସହ ଆଲୋଚନା କରାଯାଇଛି। ଏହାର ମାର୍କେଟିଂ ପାଇଁ ମଧ୍ୟ ଓର୍ମା ସହ ଯୋଜନା ଚାଲିଛି।
ପ୍ରୋତ୍ସାହନ ପାଇଁ ବି ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପଦକ୍ଷେପ ନିଆଯାଉଛି। ତାଙ୍କ ପାଇଁ ଗୋଟେ ୱାର୍କ ସେଟ୍ କରାହେଇଥିଲା। ଏବେ ଆହୁରି ଗୋଟେ ବଡ଼ ଆକାରରେ ବି ITDA ତରଫରୁ ଆଉ ଗୋଟେ ବି ୱାର୍କ ସେଟ୍ କରାଯାଇଛି। ତା ସହିତ କେମିତି ଏଇ ଯେଉଁ ଆମର କେରେଙ୍ଗା ବସ୍ତ୍ର ଆହୁରି କେମିତି ଉନ୍ନତି କରିବ, ଲୋକଲୋଚନକୁ ଆସିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ନିଶ୍ଚିତ ଭାବରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଷ୍ଟେପ୍ସ ନିଆହେଉଛି କି କେରେଙ୍ଗା ଗଛ ପ୍ଲାଣ୍ଟେସନ୍, ମାସିଭ ପ୍ଲାଣ୍ଟେସନ୍ କରିକିରି।
କେମିତି କଞ୍ଚାମାଲ ତାଙ୍କୁ ଯୋଗାଇ ଦିଆଯାଇପାରିବ, ଯାହାଦ୍ୱାରା କି ଆମର ବେଶୀରୁ ବେଶୀ ଉତ୍ପାଦନ ହେଇପାରିବ। ଉତ୍ପାଦନ ହେଇପାରିଲେ କେରେଙ୍ଗା ବସ୍ତ୍ରର ଯେଉଁ ଆମର ଉତ୍ପାଦନ ହେଉଛି, ତାର ନିଶ୍ଚିତ ଭାବରେ ଉନ୍ନତି ହେବ। ଦେଖନ୍ତୁ, ମାର୍କେଟ ପାଇଁ, ମାର୍କେଟ ଲିଙ୍କେଜ ପାଇଁ ଆମର ଯେଉଁ OLM ତରଫରୁ ଅଛନ୍ତି, ଓରମାସ ତରଫରୁ ଅଛନ୍ତି, ତାପରେ ମାନେ ତା ଦ୍ୱାରା ପଦକ୍ଷେପ ନିଆଯିବ। ଏବେ ଯାହା ବି ଆମର ବସ୍ତ୍ର ଉତ୍ପାଦନ ହେଉଛି, ତାକୁ ଓରମାସ ଭାବରେ ଦେଖିକି ତାର କେମିତି ଜଲ୍ଦି କ୍ରୟ ହେଇପାରିବ, ତାର ସମାଧାନ କରିବ।
ସୂତାରେ ବୁଣା ଏହି କେରେଙ୍ଗ ବସ୍ତ୍ରରେ କେବଳ ରଙ୍ଗ ନାହିଁ, ରହିଛି ଶତାବ୍ଦୀର ପରମ୍ପରା ଓ ପରିଚୟ। ସେହି ପରିଚୟ ଯେପରି ଆଧୁନିକତା ଭିତରେ ହଜି ନଯାଏ, ସେଥିପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ। ନହେଲେ ଦିନ ଆସିବ, କେରେଙ୍ଗ ମଧ୍ୟ ଇତିହାସ ହୋଇଯିବ। ଲମତାପୁଟରୁ ଜଗତ ଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।